Reporters Today, Odisha's fastest growing web news channel.
ଗତ ଶନିବାର ସୁରବାବା ଓରଫ ସୁରେନ୍ଦ୍ର ମିଶ୍ରଙ୍କ ନାଁରେ ଯୁବତୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ବାଲିପାଟଣା ଥାନାରେ ରୁଜୁ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାର ଜଣେ ଯୁବତୀ ଏ ଅଭିଯୋଗ ଆଣିଥିଲେ। ଏନେଇ ଆଜି ପୋଲିସ କମିଶନର ସତ୍ୟଜିତ ମହାନ୍ତି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଜୋନ୍ 4ର ଏସ୍ପିଙ୍କୁ ଏହି ମାମଲାର ତଦନ୍ତ ଭାର ଦିଆଯାଇଛି। ଅଭିଯୋଗ ଅନୁଯାୟୀ ଅଭିଯୁକ୍ତଙ୍କୁ ଥାନାରେ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଥିବା ବେଳେ ଅଭିଯୋଗକାରୀ ଯୁବତୀଙ୍କୁ ମଧ୍ୟ ଥାନାରେ ହାଜର ହୋଇ ନିଜ ବୟାନ ରେକର୍ଡ କରାଇବା ପାଇଁ ନୋଟିସ୍ ଜାରି କରାଯାଇଛି।
ବାଲିପାଟଣା ଥାନାରେ ସେ ପ୍ରକାର ଏକ ଅଭିଯୋଗ କରାହେଇଛି ଏବଂ ପଞ୍ଜୀକୃତ ହେଇଛି ସେ କେସ୍ଟି। ସେ କେସ୍ ଇନଭେଷ୍ଟିଗେସନ୍ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଆମର ଯିଏ ଅଛନ୍ତି ACP zone 4, ତାଙ୍କୁ ଦିଆଯାଇଛି ସୁପରଭିଜନ କରିବାର ବା ତଦାରଖ କରିବାର ଏ କେସ୍ରେ ଏବଂ ସାକ୍ଷ୍ୟ ପ୍ରମାଣ ସଂଗ୍ରହ ଚାଲିଛି ଏବଂ ତାରି ଆଧାର ଉପରେ ହିଁ ପରବର୍ତ୍ତୀ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।